Everyone, good morning and welcome back to my YouTube channel Subhashree Simple Life. ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆଉ ଆକ୍ଚୁଆଲି ମୋର ଭିଡ଼ିଓ କାଲି ଇଭିନିଂରେ ଗୋଟେ ଜାଗାକୁ ଯାଇଥିଲି ଏଠି, ଆଉ ତା'ର ଭିଡ଼ିଓ କ୍ଲିପ୍ କିଛି ଅଛି ଯେଉଁଟାକି ମୁଁ ଏଇ ଭିଡ଼ିଓରେ ଆଡ଼୍ କରୁଛି। ଆଉ ଆଜି ମା ବି ଆସୁଛି ଏଠିକି, କାହିଁକିନା ଡେଲିଭରି ଡେଟ୍ is near, ତ ସେଥିପାଇଁ ସେ ବି ଆଜି ଆସୁଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଟା ହେଉଛି କାଲି ଇଭିନିଂର ଭିଡ଼ିଓ। ଟାଇମ୍ ପାଖାପାଖି 7ଟା 7:30 ହେବ। ତ ଏଇଠି ଜଣଙ୍କ ଘରକୁ ଆମେ ଏଇଠି ପାଖରେ ଆସିଥିଲୁ, ସେ ଡାକିଥିଲେ ଖାଇବା ପାଇଁ। ତ ସାଦଖିଆରେ ଯେମିତିକି ଫାର୍ଷ୍ଟ ଅଳତା ସିନ୍ଦୁର ଦିଆଯାଏ, ସେଇଟା ମମି ଖୋଲୁଥିଲେ। ତ ଏଠି ଆମର ଗୋଟେ ମିନି ପାର୍କ ଟାଇପ୍ର ବନା ଚାଲିଛି, କାମ ଚାଲିଛି। ଆଉ ସେଥିରେ I love Jaleswar ଲେଖା ବି ଆସିଯାଇଛି। ଆଉ ଏଇଠି ଗୋଟେ ଛୋଟ ପୁଲ୍ ଟାଇପ୍ର କରିବେ, ମାନେ ତାକୁ ଗୋଟେ ସୁନ୍ଦର ଜଷ୍ଟ ଡେକୋରେଟ୍ କରିବେ, କାମ ଚାଲିଛି। ତ ଆମେ ବି ଆସିଥିଲୁ ବୁଲିବା ପାଇଁ। ଆଉ ଏଇଟା ହେଉଛି ଯେଉଁ ରୋଡ଼ ସାଇଡ଼୍ରେ ଆମର ଯେଉଁ ଗୋଟେ ଘର କରାହେଇଥିଲା, ତ ସେଇଟା ଏବେ ଦୋକାନ ପାଇଁ ଭଡ଼ା ଦିଆହେଉଛି। ତ ସେଠି ବି ଟିକେ ଆସିଥିଲି, କାହିଁକିନା ମୁଁ ବି ବାହାରି ନଥିଲି ଆସିଲା ପାଖରୁ ଘରୁ, ତ ସେଥିପାଇଁ ମମି ଟିକେ ମୋତେ ଚାରିଆଡ଼େ ବୁଲେଇ ଆଣିଲେ। ଯିଏ ନେଉଛନ୍ତି ୟାକୁ ଭଡ଼ାରେ, ସିଏ ବି ତାଙ୍କର ସବୁ ପ୍ଲାଇ କାମ ଏବେ କରୁଛନ୍ତି। ସେ ବି ଜଷ୍ଟ ଗୋଟେ ସୋରୁମ୍ ଟାଇପ୍ର କରିବେ। ଆଉ ଏବେ ଗୋଟେ ସପ୍କୁ ଆସିଥିଲୁ, ଯେଉଁଠିକି ମମି ବ୍ୟାଗ୍ ନେଲେ। ତ ଆମର ଏବେ ଖିଆପିଆ ସବୁ ସରିଲାଣି, ଆଉ ମା ବି ଆସୁଛି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବ। ତ କାଲିକି ପୁଣି ଆମକୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ତ ଏବେ ମା ଆସିକି ପହଞ୍ଚିଲା, ପିନୁ ନେଇକି ଆସିଲେ ତାକୁ। ତ ଏଠି ମୁଁ ତା ପାଇଁ ଟିକେ ପକୁଡ଼ି ଛାଣି ଦେଉଛି। ତ ଏ ବ୍ୟାଗରେ କ'ଣ ସବୁ ଖାଇବା ଧରିକି ଆସିଛି ଦେଖିଦେବା। ଆଉ ଏବେ ରୋଷେଇବାସ ଆରମ୍ଭ। ଆଜି ଇଲିଶି ମାଛ ଆସିଛି, ତାକୁ ଝୋଳ ହେବ। ଆଉ ଏଇଠି ମା ତାର ବସିକି ଶାଗ ବାଛୁଛି। ଆଉ ଇଏ ମୋ ସାନ ଭାଣିଜୀଟି ବସିକି ଖେଳୁଛି। ମାନେ ଏବେ ଖିଆପିଆ ସବୁ ସରିଲାଣି, ମାନେ ଲଞ୍ଚ ସରିଲାଣି ଆମର। ଆଉ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି। ଆଉ ମୋତେ ସବୁ ନେଲ୍ ପେଣ୍ଟ ବି ରିମୁଭ୍ କରିବାର ଅଛି, ମୋତେ ବି ଅବଶ୍ୟ ଜଣା ନଥିଲା। ତ ସବୁ ଜିନିଷ ମାନେ ଆଉ ଯେତିକି ଜୁଏଲାରୀ ବି ସବୁ କାଢ଼ିକି ଯିବାକୁ ପଡ଼ିବ, ନେଲ୍ସ ବି ପୁରା ନେଲ୍ ପେଣ୍ଟ ରିମୁଭ୍ କରିବାକୁ ପଡ଼ିବ। ତ ଏଗୁଡ଼ା ମୋତେ ସବୁ କାଲି ମୋ ନଣନ୍ଦ କହୁଥିଲେ କ'ଣ କ'ଣ ସବୁ କରିବାକୁ ପଡ଼ିବ। ହସ୍ପିଟାଲ ବ୍ୟାଗ୍ର ଚେକ୍ ଲିଷ୍ଟ ବି ଆମେ ବନେଇ ଦେଇଛୁ। ତାକୁ ବି ଗୋଟେ ଗୋଟେ ଜିନିଷ ସବୁ ଅଲରେଡ଼ି ଆସିଗଲାଣି, ଆଉ କିଛି କିଛି ଅଛି, ତ ତାକୁ ବି ସବୁ ଆମକୁ ପ୍ୟାକ୍ କରିବାକୁ ପଡ଼ିବ। ଚେକ୍ ଲିଷ୍ଟରେ ଆମର ଯେମିତିକି ରହିଛି ହ୍ୟାଣ୍ଡ ୱାଶ୍, ସାନିଟାଇଜର୍ ଆଉ ଡେଟଲ୍, ମାନେ soap, cotton cloth, most importantly sanitary napkin. Then ଆମର ଯେମିତିକି ରହୁଛି ମାନେ କ'ଣ ଯେଉଁ ଲୁଜ୍ ଡ୍ରେସ୍, ଯେଉଁଟାକି ନାଇଟି। ତ ଏମିତିଆ ସବୁ ଜିନିଷ ଗୋଟେ ଗୋଟେ ମନେ ପକେଇକି ତାକୁ ପ୍ୟାକ୍ କରିବାକୁ ପଡ଼ିବ। ମାନେ ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, take care and bye guys.